ମୁହଁ ଲୁଚାଇଲେ ଏସ୍ପି। ଗଣମାଧ୍ୟମ ପ୍ରତିନିଧିଙ୍କ କ୍ୟାମେରା ତାଙ୍କ ଭିଜୁଆଲ ନେବାକୁ ଯେତେ ଉଦ୍ୟମ କରୁଥାଏ, ସେତିକି ତୀବ୍ର ବେଗରେ ସିଡ଼ି ଚଢୁଥାନ୍ତି ଏହି ବିବାଦୀୟ ପୁଲିସ ଅଧିକାରୀ। ଏହା ହେଉଛି କେନ୍ଦ୍ରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟର ଦୃଶ୍ୟ। ଏଭଳି ମୁହଁ ଲୁଚାଇ ସିଡ଼ି ଚଢୁଥିବା ଅଫିସର ଜଣକ ହେଉଛନ୍ତି ଚର୍ଚ୍ଚିତ ଏସ୍ପି ସତୀଶ ଗଜଭିଏ।
ତତ୍କାଳୀନ ଏସ୍ପିଙ୍କୁ ମଧ୍ୟ ଆଜି ଡକା ହେଇଥିଲା। ଏସ୍ପି ଆସିଲେ, ତାଙ୍କର ଆଫିଡେଭିଟ୍ ଦେଇଛନ୍ତି, ଯାହା ତାଙ୍କର ତଥ୍ୟ ମୋ ପାଖରେ ପ୍ରକାଶ କରିବାର ଥିଲା। ତା ଛଡ଼ା ମୁଁ ମଧ୍ୟ ଯେଉଁ ଆଙ୍ଗେଲରୁ ତାଙ୍କୁ ଯାହା ପଚାରିବା ପାଇଁ ସ୍ଥିର କରିଥିଲି ଏବଂ ଏନକ୍ୱାରି ପାଇଁ ଆବଶ୍ୟକ, ତାହା ମଧ୍ୟ ମୁଁ ପଚାରିଲି। ସେ ଯାହା ମୁଁ ତଥ୍ୟ ପଚାରିଲି, ସମସ୍ତ ତଥ୍ୟ ସେ ମୋତେ ଦେଇଛନ୍ତି।
ନମତାରା ଗୁଳିକାଣ୍ଡ ମାମଲାରେ ଆରଡିସିଙ୍କ ନିକଟରେ ହାଜର ହୋଇଥିଲେ ଗଜଭିଏ। ତାଙ୍କ ସହ ତାଙ୍କ ପିଏସ୍ଓ ଓ ଡ୍ରାଇଭରକୁ ମଧ୍ୟ ଜେରା ହୋଇଛି। ଏହି ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ସମେତ ମୋଟ 16 ଜଣ ଆରଡିସିଙ୍କ ନିକଟରେ ହାଜର ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ନମତରାରେ ବିଦେଶୀ ମଦ ଦୋକାନ ଭଙ୍ଗାକୁ ନେଇ 2015 ମାର୍ଚ୍ଚ 8 ତାରିଖରେ ଲଙ୍କାକାଣ୍ଡ ଘଟିଥିଲା। ଏହି ସମୟରେ ପୁଲିସ ଗୁଳିଚାଳନା କରିଥିଲା ଏବଂ 9 ଜଣ ଲୋକ ଏଥିରେ ଆହତ ହୋଇଥିଲେ। ଗୁଳି ଚଳାଇଥିବା ପୁଲିସ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜାତୀୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାର ତଦନ୍ତ ଭାର ପୁଲିସ ପରେ କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ହସ୍ତାନ୍ତର କରାଯାଇଥିଲା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।